ଘର ମାଲିକ ହୋଲ୍ଡିଂ ଟ୍ୟାକ୍ସ ଦେଇନଥିବାରୁ ଘର ଭଡ଼ାଟିଆ ହଇରାଣ। ଭୁବନେଶ୍ୱର ଖଣ୍ଡଗିରି ଥାନା ମହାବୀର ବିହାରରେ ଏଭଳି ଘଟଣା ଘଟିଛି। ଘର ମାଲିକ ବସନ୍ତ କୁମାର ନାୟକ 13 ବର୍ଷ ହେବ ହୋଲ୍ଡିଂ ଟ୍ୟାକ୍ସ ବାବଦରେ ପ୍ରାୟ 13 ଲକ୍ଷରୁ ଅଧିକ ଟଙ୍କା ପୈଠ କରିନାହାନ୍ତି। ତେଣୁ ଗତକାଲି 23 ନମ୍ବର ୱାର୍ଡ ଅଫିସର ଏବଂ ବିଏମ୍ସି ପକ୍ଷରୁ ନିଯୁକ୍ତି ପାଇଥିବା 7 ଜଣ ଟ୍ରାନ୍ସଜେଣ୍ଡର ଆସି ଘର ଭଡ଼ାଟିଆଙ୍କୁ ଗାଳିଗୁଲଜ କରିବା ସହିତ ଗେଟ୍ ବନ୍ଦ କରିଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି 8ଟି ଭଡ଼ାଟିଆ ପରିବାର ହଇରାଣ ହରକତ ହୋଇଥିଲେ। ଆଗକୁ ଏଭଳି ନ ହେଉ କିମ୍ବା ଘରେ ରହୁଥିବା ଭଡ଼ାଟିଆଙ୍କୁ ହଇରାଣ ନକରି ଘର ମାଲିକ ସହିତ ବିଏମ୍ସି ଆଲୋଚନା କରିବା ପାଇଁ ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଜଣାଇଛନ୍ତି ଘରେ ରହୁଥିବା ସମସ୍ତ ଭଡ଼ାଟିଆ।
ଏଠି ଆଜ୍ଞା ଆମେ ସବୁ ଭଡ଼ା ନେଇକି ରହୁଛୁ ଆଜ୍ଞା। ବିଏମ୍ସିର କ'ଣ ହୋଲ୍ଡିଂ ଟ୍ୟାକ୍ସ ବାକି ଅଛି, କ'ଣ ଅଛି ଆଜ୍ଞା, ସେ ମାଲିକ ସହିତ କଥାବାର୍ତ୍ତା କରିବ। ମାଲିକ ଆଜ୍ଞା ଏଠି ନାହିଁ, ଯିଏ ଆମର କେୟାର ଟେକର ଅଛନ୍ତି ସିଏ ବୁଝାବୁଝି କରୁଛନ୍ତି। ଆମେ ଆଜ୍ଞା ଭଡ଼ା ଦେଉଛୁ, ରହୁଛୁ। ଆମେ ଆଜ୍ଞା ଯେଉଁ ଆମ କାମ ଲସ୍ ହେଲା କାଲି, ଯେଉଁ ଏଠି ପିଲା ଛୁଆ ନେଇକି ଯେଉଁ ପରିବାର ସବୁ ରହୁଛନ୍ତି, ସେମାନେ କାଲି ଘରେ ସବୁ କବାଟ ଖେଳି ଭିତରେ ପଶିଲେ। ଇଏ ଯେଉଁ ପ୍ରକାର ଯାତ୍ରା କଲେ, ସବୁ ତାଳି ମାରିକି ନାଚି ଯାହା ସବୁ କଲେ ଆଜ୍ଞା, ସେଇଟା କ'ଣ ଠିକ୍?
ହୋଲ୍ଡିଂ ଟ୍ୟାକ୍ସ ଦେଇନି ଏତେ ବର୍ଷ ହେଲାଣି, ଆମେ ଗେଟ୍ ତାଲା ପକେଇଲୁ, କାହାକୁ ବାହାରକୁ ଛାଡ଼ିବୁନି, ତୁମେ କ'ଣ କରିବା କଥା କର, PCR ଡାକ, ପୋଲିସ ଡାକ, ଯାହା ଡାକୁଛ ଡାକ। ଗୋଟେ ଏମିତି କହି ଦୁଇ ତିନି ଜଣ ଗରମ ଦେଖେଇକିରି ମୁଁ ଦେଖିଲି ତାଙ୍କ ସାଙ୍ଗରେ ବଢ଼ିଲେ, ନିଜ ସେମାନଙ୍କ ସହିତ ବଢ଼ି ହେବନି, ମୁଁ ନ୍ୟୁଟ୍ରାଲ୍ ରହିଲି। ମୁଁ କିଛି କହିନି ତାଙ୍କୁ, ମୋତେ କୋଶ୍ଚିନ୍ କଲେ ମୁଁ ଆନ୍ସର୍ ଦେଇଛି। ୟା ଭିତରେ ସାର୍ ତାଳି ମାରି ଭାଷା ଅଭାଷା ସେମାନେ ବ୍ୟବହାର କରି ନାଚି ଗୀତ ଗାଇ ଗେଟ୍ ତାଲା ପକାଇ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ରଖିଲେ। ଯଦି ଟ୍ରାନ୍ସଜେଣ୍ଡର ଆଦାୟ କରିବ, ସେମାନେ ଗେଟ୍ ବାହାରେ ରହି ସାରି ଓନର୍ ସହିତ କଥା ହେବେ କି କେୟାରଟେକରଙ୍କୁ ଡାକିବେ। ଆମେ ସାର୍ ଭଡ଼ାଟିଆ, ଆମେ କୌଣସି କର୍ମକ୍ଷେତ୍ରକୁ ବାହାରିଯିବା ସମୟରେ ସେମାନେ ଏଇ ପ୍ରକାର ବ୍ୟବହାର କାଲି କରିକି ଯାଇଛନ୍ତି ସାର୍।